ସ୍ୱାମୀ ସ୍ତ୍ରୀଙ୍କର ଏ ଥିଲା ପ୍ରଥମ ହନିମୁନ। ଟ୍ରେନରେ ଯାତ୍ରା କରୁଥିଲେ ହନିମୁନ କରିବା ପାଇଁ। ଅଧା ବାଟରେ ହଜିଗଲା ସ୍ତ୍ରୀ। ସ୍ୱାମୀ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲା, ହେଲେ ଆଉ ଫେରି ନଥିଲା ସ୍ତ୍ରୀ। ଯେତେବେଳେ ସ୍ୱାମୀ ୱାସରୁମକୁ ଯାଇ ଦେଖନ୍ତି ତ ସ୍ତ୍ରୀ ଆଉ ନାହିଁ, ସ୍ତ୍ରୀ କୁଆଡ଼େ ହଜି ଯାଇଛି। ଏଇ ଏବେ ଏବେ ସ୍ୱାମୀ ସ୍ତ୍ରୀଙ୍କର ବିବାହ ହୋଇଥିଲା। ସ୍ତ୍ରୀ ଜିଦ୍ ଧରିଥିଲା ଦୂର ଜାଗାକୁ ଯାଇ ହନିମୁନ କରିବ। ସ୍ୱାମୀ ବି ରାଜି ହେଲେ ଦୂର ଜାଗାକୁ ଯିବେ ଆଉ ହନିମୁନ କରିବେ। ହେଲେ ସ୍ୱାମୀ ପାଇଁ ହନିମୁନ କରିବା ହୋଇଯିବ କାଳ, ସେ କେବେ ବି ଜାଣି ନଥିଲେ। ମନ ଖୁସିରେ ଘରୁ ଗୋଡ଼ କାଢ଼ିଥିଲେ ହନିମୁନ କରିବା ପାଇଁ, ଆଉ ବାପା ମାଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲେ। ହେଲେ ବାଟରେ ସ୍ତ୍ରୀ ହଜିଯିବ ଏ କଥା ଜାଣି ନଥିଲା ସ୍ୱାମୀ। ସ୍ୱାମୀଙ୍କ ନାଁ ହେଉଛି ପ୍ରିନ୍ସ କୁମାର ଆଉ ସ୍ତ୍ରୀଙ୍କ ନାଁ ହେଉଛି କାଜଲ। ଉଭୟ ମୁଜାଫରପୁର ରେଳ ଷ୍ଟେସନରୁ ଦିଲ୍ଲୀ ଏନଜେପି ଏକ୍ସପ୍ରେସ ଟ୍ରେନରେ ଯାତ୍ରା କରୁଥିଲେ। କିଷାନଗଞ୍ଜ ରେଳ ଷ୍ଟେସନରେ ପହଞ୍ଚିବା ପରେ କାଜଲ କୁଆଡ଼େ ନିଖୋଜ ହୋଇଯାଇଥିଲେ। ସେମାନେ ହନିମୁନ ପାଇଁ ଡାର୍ଜିଲିଂକୁ ଯାଉଥିଲେ। ଏବେ କିଷାନଗଞ୍ଜର ଜିଆରପି ପାଖରେ ସ୍ତ୍ରୀ ନିଖୋଜ ହେବାର ଅଭିଯୋଗ କରିଛନ୍ତି। ରେଳ ପୋଲିସ ଷ୍ଟେସନ ସଭାପତି ନିତେଶ କୁମାର କହିଛନ୍ତି ଯେ ଘଟଣାର ସମସ୍ତ ଦିଗକୁ ଅନୁସନ୍ଧାନ କରାଯାଉଛି। ପ୍ରେମ ସମ୍ପର୍କ ଘଟଣାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ପ୍ରାଥମିକ ଅନୁସନ୍ଧାନରେ ମହିଳାଙ୍କ ମୋବାଇଲର ଶେଷ ସ୍ଥାନ ରୋଜରା ଷ୍ଟେସନ ବୋଲି ଜଣାପଡ଼ିଛି। ପୋଲିସ କିଷାନଗଞ୍ଜ ଏବଂ କାଟିହାର ସମେତ ଅନ୍ୟ ଷ୍ଟେସନ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ପ୍ରିନ୍ସ କୁମାରଙ୍କ ଘର ହେଉଛି ମୁଜାଫରପୁରର କୁଡାନୀ ଅଞ୍ଚଳରେ। ପ୍ରିନ୍ସ ମିଥାନପୁର ବିଦ୍ୟୁତ ବିଭାଗରେ କାର୍ଯ୍ୟ କରନ୍ତି। ତେବେ ଦେଖିବାକୁ ରହିଲା ତାଙ୍କ ସ୍ତ୍ରୀ ତାଙ୍କୁ କେବେ ମିଳୁଛି। Bureau report, Odisha Bhaskar.